ଇତିହାସ ରଚିଲା ଭସାଣି ଉତ୍ସବ ଓ କାଳି ମେଳନ ଉତ୍ସବରେ 5 ଲକ୍ଷରୁ ଆସିଲେ ଦର୍ଶକ। Vyasanagar ପୌର ପରିଷଦ ସ୍ଥିତ Chorda କାଳୀମେଳନ ପଡ଼ିଆଠାରେ ଚଳିତ ବର୍ଷ ଭସାଣି ଓ ମେଳନ ଉତ୍ସବ ମାହୋଲରେ 5 ଲକ୍ଷ ଦର୍ଶକମାନଙ୍କ ମନକୁ ମୋହିଥିଲା। ଏହି ଉତ୍ସବ ଇତିହାସ ରଚିଛି। ବୁଧବାର ଥିଲା ବ୍ୟାସନଗରର ସହରର ଜଗତଜନନୀ ମା କାଳୀଙ୍କ ମେଲାଣି ଉତ୍ସବ। ଏହି ସହରରେ 15 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କୁ ବିଭିନ୍ନ ବାଦ୍ୟ, Bengali ମାଠିଆ ନୃତ୍ୟ, ଅଘୋରୀ ନୃତ୍ୟ, ଷେଣ୍ଢ ଘୋଡ଼ା ନୃତ୍ୟ, ଶିବତାଣ୍ଡବ, Gopal ଓଗାଳ, ବିଭିନ୍ନ ନାଚ ସଂକୀର୍ତ୍ତନ, ଘଣ୍ଟବାଦ୍ୟ ପ୍ରମୁଖ ବିଭିନ୍ନ ପୂଜା committee ପକ୍ଷରୁ ପ୍ରଦର୍ଶନ କରାଯାଇଥିଲା। ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଥିଲା। Gopabandhu ଚକ, Chorda bypass ଓ ମେଳଣ ପଡ଼ିଆରେ ଦର୍ଶକମାନଙ୍କ ଭିଡ଼ ଜମିଥିଲା। Gopabandhu ଛକଠାରୁ ମେଳଣ ପଡ଼ିଆ ପର୍ଯ୍ୟନ୍ତ 2 kilometre ପ୍ରସେସନରେ ମେଢ଼ଗୁଡ଼ିକ ଯାଇ ମେଳଣ ପଡ଼ିଆରେ ପହଞ୍ଚିଥିଲା। ସେଠାରେ Chandi club ପକ୍ଷରୁ ମେଳଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। Chandi କ୍ଲବର ସଭାପତି Pramod ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ Kalinganagar ADM Santosh Kumar Mishra, Korai ବିଧାୟକ Ashok Kumar ବଳ, ପୌର ପରିଷଦର ଅଧ୍ୟକ୍ଷା Sangeeta Pingua, ଉପନଗରପାଳ ସୁଭାଷ ବଳ, ପୌର ଅଧିକାରୀ ତରୁଣ Kumar Mohapatra, ପ୍ରତ୍ୟେକ ପୂଜା କମିଟିର ସଭାପତି, ସମ୍ପାଦକ ପ୍ରମୁଖ ଯୋଗଦେଇ Vyasanagar ଭାଇଚାରାର ସହର ବୋଲି କହିଥିଲେ। Chandi କ୍ଲବର ସମ୍ପାଦକ ଶିଶିର Kumar Raut ମେଲଣ ଆଭିମୁଖ୍ୟ ସମ୍ପର୍କରେ ବିବରଣୀ ପାଠ କରିଥିଲେ। ସହରରେ ଶାନ୍ତି ଶୃଙ୍ଖଳା ସହ Kali Puja ମେଲଣ ଉତ୍ସବ ଶେଷ ହୋଇଥିବାରୁ ଶାନ୍ତି କମିଟିର ଆବାହକ, ଜିଲ୍ଲା ପ୍ରଶାସନ, police, Kalinganagar ADM, ଥାନା ଅଧିକାରୀ, SDPO, ପୂଜା କମିଟିର ସଭାପତି ଓ ସମ୍ପାଦକ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ମେଳନ ଉତ୍ସବକୁ Chandi କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣମାନେ ଦେଖୁଛନ୍ତି, ଦୀର୍ଘ 12 ଦିନର ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 12 ତାରିଖ ଠାରୁ ଆରମ୍ଭ ହେଇ 22 ତାରିଖରେ ଆଜି ମା ଶ୍ୟାମାକାଳୀଙ୍କର ଆଜି ମେଳଣ ଉତ୍ସବ। ଲକ୍ଷ ଲକ୍ଷ ଜନସମାବେଶ। ଏହି ସହର ନୁହେଁ, ଆଖପାଖ ଜିଲ୍ଲାରୁ ମଧ୍ୟ, ଆଖପାଖ ସହରରୁ ମଧ୍ୟ ଲକ୍ଷ ଲକ୍ଷ ଦର୍ଶାଳୁ ଭକ୍ତ ଆସିଛନ୍ତି ଏହି ଭସାଣି ଉତ୍ସବକୁ ଉପଭୋଗ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ବିଗତ 12 ତାରିଖ ଠାରୁ ଆଜି ଯାଏଁ ଗୋଟିଏ ହେଲେ crime ହେଇନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ police ପ୍ରଶାସନକୁ ଧନ୍ୟବାଦ ଦେଉଛି। ଏ ସହରର ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେଉଛି, ବଧେଇ ଜଣାଉଛି, କିଭଳି ଶାନ୍ତିପ୍ରିୟ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେ ଏଇ ମା ଶ୍ୟାମାକାଳୀଙ୍କର ପୂଜାକୁ ସମାପନ କରିଛନ୍ତି। ଆଜି ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଗୋଟେ ପରେ ଗୋଟେ ମେଢ଼ ଆଗେଇ ଚାଲିଛି। 15 ଗୋଟି ପୂଜା ମଣ୍ଡପର ମେଢ଼ ଆଜି ମା କାଳୀ ମେଳନ ପଡ଼ିଆର ପାଖରେ ଏକତ୍ରିତ ହେବେ ଏବଂ ସେଇଠି ଗୋଟେ ବିରାଟ ମହାସଭାର ଆୟୋଜନ କରାଯାଇଛି। ଏବଂ ଆପଣମାନେ ଦେଖୁଛନ୍ତି, ଆମେ ଯେଉଁ ସ୍ଥାନରେ ଠିଆ ହେଇଛେ ସେଇଟା ହେଉଛି ଗୋଟେ ବନ୍ଧୁ ମିଳନର ଗୋଟେ ମାହୋଲ। ଏଇଠି ପ୍ରତ୍ୟେକ ପୂଜା କମିଟିର ସଭାପତି, ସମ୍ପାଦକକୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ମିଠା ହାଣ୍ଡି ଦେଇ ପ୍ରଶାସନ, police ପ୍ରଶାସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ମହୋତ୍ସବ, ଯେଉଁ ଗଣପର୍ବ ଆଜି ଲୋକାରଣ୍ୟ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ବଧେଇ ଜଣାଉଛି।
ବ୍ୟାସନଗରର ଗଣପର୍ବ ହେଉଛି Kali Puja. ଗଣପର୍ବ Kali Puja 2023 ଆଜି ହେଉଛି ଭସାଣି ମହୋତ୍ସବ। ଭସାଣି ମହୋତ୍ସବ ଆଜି Vyasanagar ସହରର ରାସ୍ତା ଆଜି ବଡ଼ଦାଣ୍ଡରେ ପରିଣତ ହେଇଛି। Rath Yatra ଠାରୁ ଆହୁରି ଅଧିକା ଲୋକ ହେଇଛନ୍ତି। ଇଏ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଲୋକମାନେ ଦେଖିବା ପାଇଁ। କାରଣ ଯେଉଁମାନେ ଭସାଣି ଉତ୍ସବରେ ଆସିଛନ୍ତି 15 ଗୋଟି ମେଢ଼ରେ, 15 ଗୋଟି ମେଢ଼ରେ Odisha, Odisha ବାହାରୁ Kerala, Haryana, ରାଜସ୍ଥାନରୁ ଆସିକି ଏଠି ଯେଉଁ ଦେଖାଉଛନ୍ତି କଳାକାରମାନେ, ତାଙ୍କୁ ଲୋକମାନେ ଆଜି ଉପଭୋଗ କରୁଛନ୍ତି। ତେଣୁ ଇଏ ଗୋଟେ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ। ସଂସ୍କୃତି ସମ୍ପନ୍ନ Vyasanagar ସହରରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଶାନ୍ତି committee ଗଠନ ହେଇଥିଲା। ସେ ଶାନ୍ତି କମିଟିର ଆବାହକ Bidyadhar ମହାନ୍ତିଙ୍କ ନେତୃତ୍ୱରେ ଆମ ସଭାପତି ଅଛନ୍ତି Kalinganagar ଅତିରିକ୍ତ ଜିଲ୍ଲାପାଳ Santosh Kumar Mishra ମହୋଦୟ ଏବଂ ଯେତେ ପ୍ରଶାସନ ସବୁ ଅଛନ୍ତି। କାର୍ଯ୍ୟକାରୀ ସଭାପତି ଆଦର୍ଶ ଥାନାର ଅଧିକାରୀ Upendra Kumar ପ୍ରଧାନ ମହୋଦୟ ଅଛନ୍ତି ଏବଂ ଯେତେ ମେଢ଼ committee, ଶାନ୍ତି committee, ଯେତେ 15 ଗୋଟି ଶାନ୍ତି କମିଟିର ଅଛନ୍ତି। ତେଣୁ ଆମେ ତାକୁ ଆଜି ଶାନ୍ତି ଶୃଙ୍ଖଳା ଯେଉଁ ଯୋଜନା କରିଥିଲୁ, ତାହା ସଫଳ ହେଇଛି। ଲକ୍ଷ ଲକ୍ଷ ଲକ୍ଷ, 2 ଲକ୍ଷ 3 ଲକ୍ଷରୁ ଅଧିକା ଲୋକ ସମାଗମ ହେଇଛନ୍ତି, ମନ ଭରି ଆନନ୍ଦ ଉପଭୋଗ କରୁଛନ୍ତି। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ ବଧାଇ ଜଣାଉଛୁ, କାହିଁକି ଏଇମାନଙ୍କ ଦ୍ୱାରା Odisha ନୁହେଁ, ଭାରତବର୍ଷର ଲୋକମାନେ ଦେଖିବେ କିପରି Vyasanagar ସହରରେ ଆନନ୍ଦ ଉତ୍ସବରେ କେମିତି ଗଣପର୍ବ ପାଳିତ ହେଇଛି।
ବ୍ୟାସନଗରରୁ Pradyumna Kumar ବୋଇତାଇଙ୍କ report, NYAYABATI TV.